ଟୋପିଟା ଭଲ ହେଇନି।
ପ୍ରାଇସ୍ ଲିଷ୍ଟଟା କେମିତି କୁହନ୍ତୁ?
ପ୍ରନ୍ କାଲି।
ପୁରା ଅନଲିମିଟେଡ଼ ଖାଇବା ଖାଇପାରିବେ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣ ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଇଚ୍ଛା ହେଲା କିଛି ବାହାରେ ଲଞ୍ଚ କରିବା ପାଇଁ। ତ ସେଥିପାଇଁ ଆମେ ଏପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କରୁନୁ କୁଆଡ଼େ ଯିବୁ, କିନ୍ତୁ ଭାବୁଛୁ ବାର୍ବିକ୍ୟୁ ନେସନ୍ ନହେଲେ ଆବସଲ୍ୟୁଟ୍ ବାର୍ବିକ୍ୟୁ। ଚାଲନ୍ତୁ ସେ ସ୍ପଟ୍ ଉପରେ ଗଲା ପରେ ଦେଖିବା। ଆଉ ଏ ମ୍ୟାଡ଼ାମ୍ ବି କହିଲେ ବହୁତ ଦିନ ଖାଇନାହାନ୍ତି, ତ କ'ଣ କୁହ, ଆଜି ପୁରା ଦାବିକି ଖାଇବ ତ?
ଦାବିକି ଖାଇବି।
ଆଉ ଆମ ସାଙ୍ଗରେ ଅଛନ୍ତି ଏଡି। ତ ଆମେ ଆସିକି ପହଞ୍ଚି ଗଲୁଣୁ ଡମଣା ସ୍କୋୟାରରେ। ଆଣ୍ଡ ଚାଲନ୍ତୁ ଯିବା, ସେ ସ୍ପଟ୍କୁ ଯିବା। ଆଉ ଯଦି କ'ଣ କେମିତି ପ୍ରାଇସିଂ ଅଛି ଆଉ କ'ଣ କ'ଣ ଭଲ ଭଲ ଖାଇବାକୁ ମିଳେ, ସେଇଟା ଆପଣମାନଙ୍କ ସାଙ୍ଗରେ ସ୍ପେଶାଲି ସେୟାର କରିବାକୁ ଚାହିଁବି ଯେ ଆପଣ ବୁଫେଟ୍ରେ କ'ଣ କ'ଣ ଖାଇପାରିବେ। କି ବାସ୍ନା, ଅଲଗା ପ୍ରକାର ବାସ୍ନା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁ, ଯେଉଁଟାକି ଆମର ଇନଫୋସିଟି ସ୍କୋୟାରରେ ଅଛି, ଜଷ୍ଟ ଗ୍ୟାଲେକ୍ସିଆ ଗାର୍ଡ଼େନର ପରେ ପରେ। ଆଣ୍ଡ ଦେଖନ୍ତୁ, ଆବସଲ୍ୟୁଟ୍ ବାର୍ବିକ୍ୟୁ ଦେଖିପାରୁଥିବେ ଆମର।
ଦେଖ ଦେଖ, ଏ ବହୁତ ହାତୀ।
ଏଟା ଲାଗିଛି ବା।
ହାତୀକି ଦେଖରେ ସବୁ।
ହାତୀକୁ।
ହ୍ୟାଣ୍ଡସମ୍ ହଙ୍କ। ଆରେ ଆରେ, ଆସୁନି କଣ?
ଆସ, କ'ଣ କହୁଛୁ ବେ? ରାବି ଓଡ଼ିଆ ବ୍ଲଗ୍ସ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ରିମା, ଠିକ୍ କହିଲି ତ?
ୟୋ ୟୋ।
ଆକ୍ଚୁଆଲି ଆବସଲ୍ୟୁଟ୍ ବାର୍ବିକ୍ୟୁ ଆସିଥିଲୁ, କିନ୍ତୁ ଏତେ ଭିଡ଼ ଆଉ ଗହଳି ଦେଖିକି ଆମେ ଟେନସନ୍।
ଯିବା ନା ନାଇଁ ବୋଲେ?
ଭୋକ ବି କଲାଣି। ବହୁତ ଦୁଃଖର ବିଷୟ, ଆମେ ରିଟର୍ନ ଆସିଲୁ ଏରି।
ଆବସଲ୍ୟୁଟ୍ ବାର୍ବିକ୍ୟୁ ଗହଳି ଥିଲା, ସେଥିପାଇଁ ଆମେ ବାର୍ବିକ୍ୟୁ ନେସନ୍ ଆସିଯାଇଛୁ। ଆଣ୍ଡ ଚାଲନ୍ତୁ ଏବେ ଦେଖିବା ଏଠାକାର ଫୁଡ଼୍ କେମିତି ଆଉ କ'ଣ କେମିତି ପ୍ରାଇସିଂ, ଚାଲନ୍ତୁ ପଚାରି ବୁଝିବା। ତ ହ୍ୟାଲୋ ସାର୍, ତ ବାର୍ବିକ୍ୟୁ ନେସନ୍ର ପ୍ରାଇସ୍ ଲିଷ୍ଟଟା କେମିତି କୁହନ୍ତୁ?
Price for non-veg 839 including GST.
Okay.
For veg 734 including GST per person.
Okay, thank you. Your name?
Myself Sumant Kumar Patra.
Thank you so much, Sumant bro.
Welcome.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାର୍ବିକ୍ୟୁ ନେସନ୍ରେ। ଆଉ ଦେଖନ୍ତୁ ଏମାନଙ୍କୁ, ଇଏ ତ ଫଟୋ ଉଠାରେ ବ୍ୟସ୍ତ ଖାଲି। ଆଉ ଆରେ ଭୋକ ହେଲାଣି, ଖାଇବା 3ଟା ହେଇଗଲାଣି। ଏଠି କ'ଣ ତୋର ଆଜି ଭେଜ୍ ନା? ଆମ ଗହଣରେ ଆସି ରାହୁଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଟିପ୍ସି, ତ ଦାନ୍ତ ଟିକେ ଦେଖା ପ୍ଲିଜ୍।
ମୋର ଭୋକ ପ୍ରବଳ, ଦେହ ପୁରା ପେଲି ହେଲାଣି, ଦୁର୍ବଳ।
ମୋ ପାଖରେ ଜଣେ ଅଛନ୍ତି ବୋଉ। ହଁ, ତ ଏବେ ଦେଖେଇ ଦେଉଛି, ପ୍ଲେଟର ଲାଗି ସାରିଲାଣି। ବାର୍ବିକ୍ୟୁ ନେସନ୍ ଗୋଟେ ଚିହ୍ନ ଅଛି ଏଠି। ଆଉ ଏଠି ନନଭେଜ୍ ଆମେ ଅଛୁ, ଆଉ କେବଳ ଏଡି ହେଉଛି ଭେଜ୍।
ମୋର ଭାଇ ଆଜି ଅରୁଆ ଅଣ୍ଡା।
ଅରୁଆ ଅଣ୍ଡା।
ତାଠୁ ଅଧିକା ମୁଁ କିଛି ଖାଇବିନି, ଆଜି ଅରୁଆ ଅଣ୍ଡା ଖାଇବି।
ଭାଇ ପୁରା ସର୍ଭ କରିବେ। ଆଉ ତ ଏଠି ଗ୍ରିଲ୍ ଭାଟି ଆମର, ମାନେ କହିବାକୁ ଗଲେ ତନ୍ଦୁରୀ ଭାଟି ଲାଗି ସାରିଲାଣି। ଦେଶୀ ଷ୍ଟାଇଲ୍ ନୁହଁ, ଏଇଟା ଟିକେ ଫରେନ୍ ଷ୍ଟାଇଲ୍। ଆଉ ଏଠି ତନ୍ଦୁରୀ ସବୁ ଥୁଆ ହବ ଆଉ ଆମେ ଖାଇବା। ବହୁତ ଭୋକ, ଆଉ ଟିପ୍ସିକୁ ତ ଭାରି ଭୋକ। କେତେ ଭୋକ, କେତେ ଭୋକ? ଇଏ ଗୋଟେ କାହା ସାଙ୍ଗେ ଗପିଲାଣି? ଏଇଟା ହେଉଛି ଷ୍ଟଫ୍ଡ ପଟାଟୋ। ଆଳୁ କହୁଛି ଆଳୁ, ଆକ୍ଚୁଆଲି ହଁ, ଆଳୁରେ ଖାଲି ମେୟୋନିଜ୍ ପଡ଼ିଛି। ବହୁତ ଭଲ ଟେଷ୍ଟ ଅଛି। ମୁଁ ବି ଖାଇ କହିବି କେମିତି ଲାଗୁଛି।
ଭାଇ, ରାହୁଲ ମୋର ଯାକି ହଉଛି।
ନାଇସ୍। ଏବେ କ'ଣ ଆସିଲା?
ଟିକେ ଭୋକ ଯେ ଆଳୁଟା ବି ଖାଇଦେଲି ପୁଚି।
Fried corn.
ଘରେ ହେଇଥିଲେ।
For non-veg, you can see barbecue.
ଭାଇ, ଅଲଗା ପ୍ରକାର।
All this non-veg starter.
Okay.
ये black pepper flavour.
Black pepper.
Flavour black pepper का रहेगा।
ଓକେ।
बंजारा चिकन ग्रीन वाला है, ग्रीन कलर के जो
बंजारा चिकन ग्रीन वाला हरियाली।
सर, ये रेड वाला जो है तंदूरी फिश टिक्का।
तंदूरी फिश टिक्का, ओके।
और भी आइटम आ रहा है, मैं लेकर
ओके, ठीक है। ଅନଲିମିଟେଡ଼ ଭାଇ, ଯେତେ ଖାଇପାରିବ। You can see barbecue ଅଛି। ଟିକେ ବ୍ରସିଂ କରିଦେବା। ଏଠି କାଲି ମିର୍ଚ ପ୍ରନ୍ ଅଛି, ପନିର ଟିକ୍କା ଅଛି, ମଟନ୍ ସିଖ କବାବ ଅଛି, ଚିକେନ୍ ହରିଆଲି ଅଛି ଆଉ ଫିସ୍ ତନ୍ଦୁରୀ ଅଛି। ମଟନ୍ ସିଖ କବାବ ଟ୍ରାଏ କରିବି। ଭଲ ଅଛି। ଏଇଭଳିଆ ପିଲାଙ୍କ ପାଇଁ ଏ ଜାଗା ନୁହଁ, ପଇସା ୱର୍ଥ ଇଟ୍ ନୁହଁ। ଏଇଭଳିଆ ପିଲାଙ୍କ ପାଇଁ ଏ ଜାଗା ନୁହଁ।
Hi guys, I am Sunny. Sorry. Hello guys, I am Sunny.
And ମୋ ଫେଭରେଟ୍ ସବୁଠୁ ରୋଷ୍ଟେଡ୍ ପାଇନାପଲ୍। ଭଲ ଲାଗୁଛି ନା କୁହ, କେମିତି ଲାଗୁଛି କୁହ? ବହୁତ ଟେଷ୍ଟି। ବାର୍ବିକ୍ୟୁ ଜିନିଷ ଯଦି ନ ଖାଇବ, ଲସ୍ ପ୍ରୋଜେକ୍ଟ ନା ଇଏ ଲସ୍।
ଗୋଟେ ସେଇ ପାଇନାପଲ୍
ତ ବାର୍ବିକ୍ୟୁ ନେସନ୍ ଆସି କେମିତି ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଖାଇବା।
ଠିକ୍ ଅଛି। କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍ ବି ଆସିଗଲା, ଥମ୍ସ ଅପ୍, ଏଠିର ଲାଇମ୍ ସୋଡ଼ା। ହଁ, ଜୋକ୍ସ ଆପାର୍ଟ, ସବୁ ଜିନିଷ ଛାଡ଼ିକି ଆଣ୍ଡ ଯେଉଁ ଖାଇବାଟା ଷ୍ଟାର୍ଟରରେ ଆମ ପେଟ ପୁରା ନିଧୁମ ହେଇଯାଇଛି। ଭିତରେ ତାଙ୍କର କିଚେନଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ରୁଟି, ନାନ୍ ଯାହା ବି ବନାଉଛନ୍ତି, ଓପନ୍ କିଚେନ୍। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଡିସେସ୍ ମେନ୍ କୋର୍ସରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଚାଲ। ଏଠି ସୁପ୍ ଅଛି ନନଭେଜ୍, ଏଠି ବିରିୟାନୀ ଅଛି, ଚିକେନ୍ ବିରିୟାନୀ, ଆଣ୍ଡ ଏଠି ଚିକେନ୍ ମସଲା, you can see chicken masala. ଆଉ ଏଠି ଅଛି egg curry and mutton rogan josh main କୋର୍ସରେ ଆସୁଛି, ଚିଲି ଚିକେନ୍ ୱିଥ୍ ବୋନ୍। ଆଉ ଏଇଟା ହେଉଛି ଆପୋଲୋ ଫିସ୍। ଏଠି ସାଲାଡ଼ ଆଣ୍ଡ ପାସ୍ତା ଦେଖିପାରୁଥିବେ। ଆଉ ଏଇଠି ଦହିବଡ଼ା ଥିଲା, ସରିଯାଇଛି, ଆସିବ। ଏଇଟା ହେଉଛି କ'ଣ? ଏଇଟା ଭେଜ୍ ମଞ୍ଚୁରିଆନ୍ ନା? ଆଚ୍ଛା, veg Manchurian, fried rice ଅଛି, ଭେଜ୍ କୋଲାପୁରୀ ଅଛି। ଆଣ୍ଡ ଏଠି ଅଛି ଚନା ମସଲା, I guess chana masala, କଢ଼ାଇ ପନିର। ଏଇଟା ହେଉଛି ୟେଲୋ ଡାଲ ତଡ଼କା ଆଉ ହ୍ୱାଇଟ୍ ରାଇସ୍, ମାନେ ଆମ ନର୍ମାଲ୍ ରାଇସ୍। ଭେଜ୍ ଦମ୍ ବିରିୟାନୀ ଅଛି ଏଠି। ଏଠି ଟମାଟୋ ଆଉ ଏଠି ଟମାଟୋ ସୁପ୍ ଅଛି। ୟା ପରେ ଆମେ ଡେଜର୍ଟକୁ ଯିବା, ଡେଜର୍ଟରେ ଦେଖିବା। ଚାଲନ୍ତୁ। ଏଠିର ପ୍ଲେଟ୍ଟା ତ ଦେଖିପାରୁଥିବେ। ଆଉ ନାନ୍ ବଗେରା ଆମେ ଅର୍ଡ଼ର କରିଛୁ, ସେଇଟା ଆସିଯିବ। ତ ଦେଖିପାରୁଥିବେ ମୋ ପ୍ଲେଟ୍, ବାସ୍ ମୁଁ ଚିକେନ୍ ବିରିୟାନୀ ନେଇଛି, ଯେହେତୁ ଷ୍ଟାର୍ଟରରେ ପେଟ ପୁରିଗଲା। ଚିଲି ଚିକେନ୍ ଟିକେ ନେଇଛି ଆଉ ଟିକେ ମଟନ୍ ରୋଗାନ ଜୋସ୍ ନେବି। ଆଣ୍ଡ ଏଠି ଟିକେ ହେଲ୍ପ କର, ଟେକିଦିଅ। ଏପଟେ ଅଛି ମଟନ୍ ରୋଗାନ ଜୋସ୍, ବେଶୀ ନାହିଁ, ବହୁତ କମ୍, 2 ପିସ୍ ନେବି ବାସ୍ ଟେଷ୍ଟ କରିବା ପାଇଁ। ଆଉ ଚલો, ଆଉ ଗୋଟେ ଏଗ୍ ବି ନେଇଯାଉଛି। ପ୍ଲାଟରଟା ରେଡ଼ି ହେଇଯାଇଛି, ତ ଆମେ ଯିବା ଖାଇବାକୁ। And this is our platter. ଭାଇ ମୋର ଏକୁଟିଆ ବସି। ଆଣ୍ଡ ଆମେ ନାନ୍ ଅର୍ଡ଼ର କରିଥିଲୁ। Thank you, yeah, thank you. ତ ଷ୍ଟାର୍ଟର ବହୁତ ଖାଇଛି, ଆଉ ଖାଇବାକୁ ଇଚ୍ଛା ନାହିଁ। ହଁ, ଆଉ ଗୋଟେ ଜିନିଷ, ଆପଣ ଅପସନାଲ୍, ଆପଣ ରୁଟି କି ନାନ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ ଆପଣମାନଙ୍କ ପାଇଁ ସେ ତିଆରି କରିଦେବେ। ନାନ୍ଟା ବଟର୍ ନାନ୍ ବି ଆସିଯାଇଛି, ଦେଖିପାରୁଥିବେ। ତ ଚାଲ, ଆଉ ଲେଟ୍ ନ କରିକି ଟେଷ୍ଟ କରିକି କହିବା କେମିତି କ'ଣ ଟେଷ୍ଟ ହେଇଛି। ହେଲା, ମୁଁ ବିରିୟାନୀରୁ ଷ୍ଟାର୍ଟ କରିବି, ଚିକେନ୍ ବିରିୟାନୀ। ବଢ଼ିଆ ହେଇଛି, ସିରିୟସଲି ଭଲ ହେଇଛି। ଆଉ ମଟନ୍ ରୋଗାନ ଜୁସ୍ ଟିକେ ପକେଇକି ଖାଇବି। ନାଇସ୍, ଚଳିବ ମଟନ୍ ରୋଗାନ ଜୁସ୍। ଚିଲି ଚିକେନ୍ ଚଳିବ, ଏତେ ବି ସଫ୍ଟ ନାହିଁ। ଓକେ, ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ହାର୍ଡ଼ ଅଛି। ଆଉ ଲେଟ୍ କରିବାନି, ଖାଇବା ଆଉ ଖାଇସାରିଲା ପରେ ମୁଁ ଡେଜର୍ଟ ଦେଖେଇବି। ଅଧା ଖାଇବାରୁ ମୋତେ ଉଠିବାକୁ ପଡ଼ୁଛି ଏଇଥିପାଇଁ, ଏମାନେ ଖାଇବାକୁ ଆସିକି ଏଠି କ'ଣ କରୁଛନ୍ତି ଦେଖ। ଏଠି କ'ଣ ଚାଲିଛି? ଖାଇବାକୁ ଆସିକି ଏଠି କ'ଣ କରୁଛ କ'ଣ?
ଏଇଟା କରିବା ପାଦ।
ଖାଇବ ଚାଲ, ଭୋକ ହଉନି?
ଆମେ ଖାଇସାରିଲୁଣି।
ଆଚ୍ଛା, ଏଠି ହଜମ କରିବେ ନାଚ, ତାହେଲେ ସେମାନେ ଭିଡ଼ିଓ କରୁଥାନ୍ତୁ, ଆମେ ଖାଇବା। ମୁଁ ଖାଉଛି, କ'ଣ କରିବି? ଗରମ ଧନ ମୋ ପଇସା ଲସ୍ କରିଦେବ, ଖାଲି ଟିକେ ନାକୁ ବିରିୟାନୀ ଆଣିକି ଖାଉଛି। ଆଉ ମଟନ୍ କହିଛି, ମଟନ୍ ରୋଗାନ ଜୋସ୍ ଫ୍ରେଶ୍ ଫ୍ରେଶ୍ ବନେଇକି ଆସୁଛି ରୁମାଲ ରୁଟି ସାଙ୍ଗରେ। ଏ ଯେଉଁ ପେଟ ଫାଙ୍କା ହେଇଯିବ ନା।
ଏଇଟା ପିଇ ଦିଅ, ପେଟ ଫାଙ୍କା ହେଇଯିବ।
ଆମ ଗହଣରେ ଆସିକି ଆଉ ଗୋଟେ ଭଦ୍ର ବ୍ୟକ୍ତି ପହଞ୍ଚି ଯାଇଛନ୍ତି।
ବହୁତ ଲେଟ୍ରେ।
ବହୁତ ଲେଟ୍। ମ୍ୟାଡ଼ାମ୍ ଜଗିକି ବସିଥିଲେ କେତେବେଳେ ମଟନ୍ଟା, ମଟନ୍ ତାଙ୍କ ଫେଭରେଟ୍ ମଟନ୍ ନାନ୍ ଟିକେ ସେ ମାଡ଼ କରିବେ। ଡେଜର୍ଟରେ ଅଛି cassata pastry, chocolate Swiss roll, mawa slice cake, watermelon, caramel custard, non chocolate brownie and ice cream and kulfi. ଆମେ ଏବେ ଆଟାକ୍ କରିବୁ ସୁଇଟ୍ ଆଉ ଡେଜର୍ଟ ଉପରେ। ଦୁଇଟା ବ୍ରାଉନି, ଦୁଇଟା, ବେଶୀ ନାହିଁ, ଦୁଇଟା ବ୍ରାଉନି, ସୁଇସ୍ ରୋଲ୍ ଦୁଇଟା, ଆମେ ଦୁଇ ଜଣଙ୍କୁ ଏକାଠି ନେଇଯାଉଛୁ। କସାଟା ପେଷ୍ଟ୍ରି ଗୋଟେ, ଦୁଇଟା, ଓକେ, ଠିକ୍ ଅଛି, ବାସ୍ ସେତିକି ଡେଜର୍ଟ। ଆଉ ଖୋଜୁଛି, ଆଉ ରହିଲା ଯାହା କୁଲଫି, ସେପଟୁ ଆମେ କୁଲଫି ତିନିଟା ନେବା। ଆଉ ଦେଖିପାରୁଥିବେ ଭାଇ ଆମର କୁଲଫି ବନାଉଛନ୍ତି, ମଲାଇ କୁଲଫି। वो वाला क्या है? Middle one, chocolate one and ପାନ, ଆମେ ଯେଉଁଟା ପାନ କୁହନ୍ତି ସେଇଟା। ଦେଖନ୍ତୁ, ଗୁଲକନ୍ଦ ପଡ଼ିଲା ପାନ ଉପରେ, ସ୍ନଫ୍ ପଡ଼ିବ ମିଠା ପାନରେ ଯେଉଁଟା ପଡ଼େ, ପପିତା, little falooda, right? Okay. Pineapple, okay, thank you brother. ଏବେ ଆମର କୁଲଫି ଆମେ ନେଇ ଆସିଛୁ। ଡେଜର୍ଟରେ ସେଠି ତ ଦେଖିଥିବେ କ'ଣ ଥିବ। ଏବେ ମୁଁ କୁଲଫି ନେଇ ଆସିଛୁ। ଦେଖନ୍ତୁ, ଚାଲନ୍ତୁ ଯିବା, କୁଲଫିଟା ଖାଇବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁ ଦେବା ବାର୍ବିକ୍ୟୁ ନେସନ୍ର ସବୁ କେଉଁ ଭଳିଆ ଟେଷ୍ଟ। ଏଇଟା କ'ଣ କାସାବା ପେଷ୍ଟ୍ରି, ସେଇଟା ଟେଷ୍ଟ କରିବା। ଥରେ ଥରେ ଗୋଟେ
ମୁଁ ଖାଇସାରିଲିଣି।
ବଢ଼ିଆ ଟେଷ୍ଟ ଥିଲା ସିରିୟସଲି। ତାପରେ ସୁଇସ୍ ରୋଲ୍ ବଢ଼ିଆ ଲାଗୁଛି। ଏଇଟା ଗୋଟେ କ'ଣ ମାର୍ବଲ ସ୍ଲାଇସ୍ ନା, ସରି, ବ୍ରାଉନି, ଚକୋଲେଟ୍ ବ୍ରାଉନି, ବହୁତ ଟେଷ୍ଟ। ଏଇଟା ମଲାଇ କୁଲଫି ହେଲା।
ବହୁତ ଟେଷ୍ଟି।
ଏଇଟା ହେଉଛି ଚକୋଲେଟ୍ କୁଲଫି।
କ'ଣ ସଲସଲ ଖାଉଛ?
କ'ଣ ଖାଉଛୁ? ସଲସା ପାନ କୁଲଫି କହୁଛି, ପିତୁଆ ଝାଡ଼ା କୁଲଫି। ଏଇଟା ପାନ ଭଳିଆ ପୁରା ଲାଗୁନି ଭାଇ। ଏଇଟା କ'ଣ?
ଗୁପଚୁପ।
ଆରେ ଚୁପଚୁପ ବି ଅଛି ଏଠି। ତ ଫାଇନାଲି ଆମର ଆଜି କହିବାକୁ ଗଲେ ପେଟ ପୁରା ଖାଇବା ହେଲା। ଦେଖିବ ତ ପେଟଟା ପୁରା ଫୁଲ୍। ଏଠି ପେଟ ପୁରା ଖାଇବା ହେଇଛି ତ ଆଜି?
ପୁରା ଫୁଲ୍।
ହଁ, କେମିତି ଲାଗିଲା? ରିଭ୍ୟୁଜ୍ ଦେ ବାର୍ବିକ୍ୟୁ ନେସନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ ସତ।
ହଁ, କେଉଁଟା ସବୁଠୁ ବେଷ୍ଟ ଲାଗିଲା?
ମାନେ ଖାଇବା ଉପରେ ଖାଇବା ଉପରେ ତ କହିବାକୁ ଗଲେ ଷ୍ଟାର୍ଟରଟାରେ ତ ଅଧା ପେଟ ଫୁଲ୍ ହେଇଗଲା ହଁ, ମେନ୍ କୋର୍ସ ବି ବହୁତ ଭଲ ଥିଲା।
ହଁ, ପୁରା ପେଟ ଫୁଲ୍ ଷ୍ଟାର୍ଟର ହିଁ ହେଇଛି।
ଭେଜ୍ରେ ମୁଁ ତ ଖାଲି ଆଜି ଭେଜ୍ ଖାଇଛି।
ଷ୍ଟାର୍ଟରରେ କେଉଁଟା ସବୁଠୁ ବେଷ୍ଟ ଲାଗିଲା ଭାଇ?
ଷ୍ଟାର୍ଟରରେ ମୋତେ ଯେଉଁ ପାଇନାପଲ୍ଟା ଭଲ ଲାଗିଲା।
ହଁ, ଯେହେତୁ ସେ ଭେଜ୍ ଖାଇଛି, ମୋତେ ବି ସ୍ପେଶାଲି ପାଇନାପଲ୍ଟା, ରୋଷ୍ଟେଡ଼ ପାଇନାପଲ୍ଟା ବଢ଼ିଆ ଲାଗିଲା। ଚିକେନ୍ ଟିକ୍କା, ହରିୟାଲି ଟିକ୍କା କବାବ ଯେଉଁଟା, ସେଇଟା ଭଲ ଲାଗିଲା। ମଟନ୍ ସିକ୍ କବାବ ଭଲ ଲାଗିଲା। ଓଭରାଲି ସବୁ ଭଲ ଲାଗିଲା। ଆଣ୍ଡ ସବୁଠୁ ବେଷ୍ଟ ଲାଗିଲା କି ଡେଜର୍ଟ ଆଇସ୍କ୍ରିମ୍, ଯେଉଁ ତିନିଟା ପ୍ରକାର କୁଲଫି ଆଣ୍ଡ ପେଷ୍ଟ୍ରି ବଗେରା ସବୁ ବଢ଼ିଆ ଲାଗିଲା। ଆଣ୍ଡ ଆମେ ଏବେ ଖାଇସାରିଲୁଣୁ। ମୁଁ ଟୋଟାଲ୍ ଆଉଟଲୁକ୍ ଦେଖେଇ ଦେଉଛି କେମିତି କ'ଣ। ଆପଣ ଆସିକି ନନଭେଜ୍ 839 ଇନକ୍ଲୁଡ଼ିଂ GST, ଆପଣ ଜଣେ ପୁରା ପରଫେକ୍ଟଲି ଖାଇପାରିବେ, ପୁରା ଅନଲିମିଟେଡ଼ ଖାଇବା ଖାଇପାରିବେ। ଆଉ ଭେଜ୍ରେ ସମଥିଙ୍ଗ 700 ସମଥିଙ୍ଗରେ ସବୁ ଖାଇପାରିବେ, ନନଭେଜ୍, ଭେଜ୍। ଗୁପଚୁପ୍ ବି ଥିଲା, ଗୁପଚୁପ୍ ଆଉ ଚାଟ୍ ବି ଥିଲା, କିନ୍ତୁ ଆମେ ସେଇଟା ଖାଇନେ। ଗୁପଚୁପ୍ ଚାଟ୍ ଖାଇଛ ନା? ହଁ, ଖାଇଛ।
ମୁଁ ଗୁପଚୁପ ଖାଇଛି।
ଆଚ୍ଛା, ଏଠି ଗୁପଚୁପ୍ ଚାଟ୍ ବି ଥିଲା। ଓଭରଅଲି ସବୁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯେଉଁମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯଦି ପେଟ ପୁରା ଖାଇପାରିବେ ତାହେଲେ ପଇସା ଅନୁସାରେ ୱାର୍ଥ ଇଟ୍। ଯଦି ନ ଖାଇପାରିବେ ତାହେଲେ ଆପଣମାନଙ୍କ ଲସ୍। ମୁଁ ତ ପଇସା ୱସୁଲ କରିଦେଇଛି, ଖାଇଲା ପିଲା ଘର ଛୁଆ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥରେ ଥରେ ଯେଉଁମାନେ ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରନ୍ତୁ ବାର୍ବିକ୍ୟୁ ନେସନ୍ରେ। ଆଉ କେମିତି ଲାଗିଲା ଆଜି ଖାଇବାଟା? ଆଉ ତ ଡ୍ରେସ୍ଟା କେମିତି ଲାଗିଲା ଦେଖୁଛି, ଖାଇବାଟା କେମିତି ଲାଗିଲା?
ଖାଇବାଟା ତ ବହୁତ ଟେଷ୍ଟି।
ସବୁଠୁ କୋଉଟା ଟେଷ୍ଟି ଲାଗିଲା?
ମୁହଁରେ ପୁରେଇ ଦିଅ ନା।
ହଁ, ଖାଇବାଟା ସବୁଠୁ ଟେଷ୍ଟି କ'ଣଟା ଲାଗିଲା?
ମୋତେ ଯୋଉ ବିରିୟାନୀ ଆଉ ଚିକେନ ବିରିୟାନୀ ଆଉ ମଟନ୍ ଆଉ ନାନ୍।
ଷ୍ଟାର୍ଟର ବି ଟୋଟାଲି କିଛି ଖାଇନି।
ହେଉଛି ପାଇନାପଲ୍।
Roasted, ହଁ।
Roasted pineapple.
Roasted pineapple.
ଆଉ ଡେଜର୍ଟରେ ସବୁ।
ଡେଜର୍ଟରେ ସବୁ ଭଲ ଲାଗିଲା। ଡେଜର୍ଟ ସେକ୍ସନଟା ବହୁତ ବେଷ୍ଟ, ପଇସା ବସୁଲ। ରିମା ଲାଷ୍ଟକୁ ହାତ ପୁରେଇକି ନେଇ ଆସିଲା। ଆମେ ଯାହା ଗୁଡ୍ ବାଏ ଭିଡ଼ିଓ କରିଦେଇଥିଲୁ। ଆଣ୍ଡ ସମସ୍ତେ ଆମେ ଏଠି ଅଛୁ। Thank you Barbeque Nation for this treating us good. ବଢ଼ିଆ ଲାଗିଲା, ସମସ୍ତେ ଏଠି ଅଛନ୍ତି। ଟିପ୍ସ କେମିତି ଲାଗିଲା କହ?
ସୁପର।
ବହୁତ ସୁନ୍ଦର। ଇଏ ତ ହାତରେ ଖାଇଲାଣି, ଆଉ ଛାଡ଼ୁନି। ତ ଚାଲନ୍ତୁ ଯିବା, ଚାଲ। Thank you Barbeque Nation, bye bye. ତ ଆଜି ଆପଣଙ୍କୁ କେମିତି ଲାଗିଲା ଆବସଲ୍ୟୁଟ୍?
ବଢ଼ିଆ ଲାଗିଲା।
ତ ହଁ, ଏଇଟା ମିଛୁଆ, କିଛି ଖାଇନି କହୁଛି ଖାଇବା ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ବି ଥିଲା।
ତାହେଲେ ଆମ
ଲାଇକ୍, ସେୟାର, ସବସ୍କ୍ରାଇବ୍
Thank you, thank you.
Bell ଆଇକନ୍ଟା ବି ଟାଙ୍ଗ ଟାଙ୍ଗ।